ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ ଆଉ ଆମେ ବି ଭଲ ଅଛୁ। ଟିକେ ମୋର ମୁଣ୍ଡ ବୁଲାଲା ବହୁତ ଜୋରରେ ଯେ ମୁଇଁ ଆଜି ବହୁତ ତେଲ ଦେଇ ଦେଇଛେ ମୁଣ୍ଡରେ। ବହୁତ ମୁଣ୍ଡ ବୁଲାଲା, ତ ମୁଣ୍ଡରେ ଟିକେ ତେଲ ଦେଇ ଦେଇଛେ ଟିକେ ଭଲ ଲାଗ୍ବା ବୋଲିକିରି। ଆଉ ଏବେକା ଟାଇମ୍ ହେଇଗଲାନ 9:10। ମୁଇଁ ହେନ୍ତା ହିଁ ଶୋଇଥିଲି, ନିଦ୍ରେ ତ ନାଇଁ, ହେନ୍ତା ହିଁ ଶୋଇଥିଲି। ମୋତେ ଭଲ ନାଇଁ ଲାଗୁଥିଲା ଯେ ମୁଣ୍ଡ ବୁଲଉଥିଲା। ତାରପରେ ନାଇଁ କାମ କଲେ ତ ନାଇଁ ଚଳେ, ତ ସେଟା ଉଠି ଉଠାକିରି ଆସିଲି। ଆଉ ଏବେକା ପରିବା ଟିକେ କାଟିଛେ, ଏଇଟା ପୁଟଳ ଆଉ ଆଳୁକିରି, ତ ଏଇଟା ଭାଜମି। ଆଉ ସୁଜି ଆଉ ସିମେଇ ମିଶେଇକିରି ଟିକେ ନିକା କରିଦେମି, ଯେନ୍ଟାକି ମୁଇଁ ଖାଇମି। ମୋତେ ଭଜା ଭୁଜି ଇଚ୍ଛା ନାଇଁ ଲାଗ୍ବାର ଖାଇବାର୍ ଲାଗି। ଆଉ ରୁଟି ବନାବା ଲାଗି ହଟକେସ୍ ବି ଧରି ଆସିଲୁ ନ ଭାରି। ରୁଟିଟା ବି ଟିକେ ବନେଇଦେମୁ। ରୁଟି ତ ନାଇଁ, ପରଟା ରୁଟି ବନାଲେ ଭଲ ଲାଗ୍ବା। ତ ଗୁଲା ବି ଏଜା ଆମର ବନା ସରିଗଲାନ। ଗୁଲା ବି ଏଜେ ବନା ସରିଗଲାନ, ତ ରୁଟି ବନେଇଦେମା ଏବେ ଫଟାଫଟ। ଗୋଟେ ଆଡ଼େ ଭଜା, ଗୋଟେ ଆଡ଼େ ରୁଟି, ତ ଜଲ୍ଦି ହେଇଯିବା। ଇଏ ବି କହୁଥିଲେ ମୁଇଁ ଆସୁଛେ ବୋଲିକିରି। ଯା ତ ସିନା ବାରିଆଡ଼େ ମୁଇଁ ମାଜିଥିଲି କଡ଼େଇ ଟିକେ ଆଣବୁ କି ଯିମି। ମାଜିଥିଲି କଡ଼େଇ ମାନେ ଆଜି ସବୁ ଟିକେ ବାଲି ବୁଲା ଦେଇକିରି ଘଷି ଘଷି ତ ନେଇକି ଆମେ ନେଇ ଆଣିଥାଇ ବାରିଆଡ଼ୁ, ତ ବାରିଆଡ଼ୁ ଅଛି କଡ଼େଇ ଆଜି ଘଷି ଘଷିକିରି ମାଜିଛେ, କାହିଁକି ଟିକେ ଏନ୍ତା ଲାଲ ଲାଲ ହେଇଯାଇଥିଲା ନା। ଆମର ଏଇ ସ୍ନେହା ନିକା କାଣା କାଣା ଯଦି ଟିକେ ଭଜା ଭୁଜି କି କାଣା ସନ୍ଧ୍ୟା ଟାଇମ୍ରେ ମୁଢ଼ି ମୁଢ଼ା ଭାଜେ କିନି, ଇଏ କାଣା କରବା, କଡ଼କଡ଼ାକିରି ପୁଡ଼େଇ ଦେସି କଡ଼େଇର, ପୁରା ଇଜ୍ଜତ ବର୍ବାଦ କରିଦେସି। ମୁଇଁ ସେଟାକେ ଫେର୍ 2-4 ଦିନ, ଗୋଟେ ଦିନ ତ ମାଜିକି ଛଡ଼େଇ ନାଇଁ ପାରେ, ଟିକେ ଟିକେ କରି ଲାଷ୍ଟ ଏଟା ଘଷି ଘଷି ଛଡ଼ାସି। ଏଇ କଡ଼େଇ କେନିକା ମୋତେ 13-14 ବରଷ ହେଇଗଲାଣି ଏଇ କଡ଼େଇ, ଜାଣିଛ। ରୁଟି ବି ପଡ଼ିଗଲାନ, ରୁଟି ବି ହେଇଯିବା ଗୋଟେ ଆଡ଼େ, ଆଉ ଇଆଡ଼େ ଭଜା ବି ହେଇଯିବା। ମୋର୍ ପିଲା ଆଜି କାଣା କରିଛେ ଦେଖୁନ୍। ଏଇଟା ନେଇକା ଯେନ୍ ଆମର ସ୍ୟାଣ୍ଡେଲ ପଣ୍ଡସ୍ ପାଉଡ଼ର ଯେନ୍ ନେଇକା, ଏଇଟା କ୍ଷୀର ଇନ ଥିଲା, ତ ସ୍ନେହାକେ ମୁଇଁ କହିଲି କି ବାରିଆଡ଼ର ଗେଟ୍ ନେଇକା ଦେଇଦେ, ଯେନ୍ଟାକି ମୁଇଁ ଖାଇସାରିଲା ପରେ 3 ବଜାର କଥା କହୁଛେ। ତ ମୁଇଁ କହିଲି କି ବାରିଆଡ଼ର ଗେଟ୍ଟା ଯା ଦେଇଦେବୁ, ଯଦି କିଚେନ୍ରେ କ୍ଷୀର ଅଛି ବିଲେଇ ଆସିଲେ ପିଇଦେବା। ତ ଇଏ କାଣା କଲା, ବାରିଆଡ଼ର ଗେଟ୍ଟା ନାଇଁ ଦେଇ ଦେଇକିରି ଇଏ କାଣା କଲା, କ୍ଷୀରକେ ଇନୁ ନେଇଗଲା, ଆମର ଡ୍ରେସିଂ ଟେବୁଲ୍ ପାଖରେ ଯେନ୍ ଡାଇନିଂ ଟେବୁଲ୍ ପଡ଼ିছে ସେଠିକି ନେଇଗଲା। ତ ସେଠି ରଖିଦେଇଥିଲା। ମୋର୍ ପିଲା କାଣା କଲା, ବାରିଆଡ଼େ ଥିଲା ସେ ପାଉଡ଼ର ଡବା, ପଣ୍ଡସ୍ ପାଉଡ଼ର ଡବା ନୂଆଟା, ବେଶୀ ସେ ବେଶୀ ବୋଲେ ଏଇ 15 ଦିନ କେତେ ହଉଥିବ ଆମେ ୟୁଜ୍ କରିଥିଲି। ତ ସେଟାକେ କାଣା କଲା, ପୁରା ଇନ ଦେଇକି ଦେଖ କେତେ ଆକାର ଏଟା ଚିପିଛି ଯେ ଭାବୁନ୍ କେତେ ବହଳିଆ ହେଇକିରି ଏଟା ବସିଛେ। କ୍ଷୀର ଉପରେ ଏଟା ଏନ୍ତା କରିଦେଇଛେ। ତ ସେ କ୍ଷୀରକେ ନେଇକା ସେ ସର୍ ଉପରେ ରଖିଦେଇଥିଲା କି ନାଇଁ, ତ ଏଟା ମୁଇଁ ନେଇକା କାଢ଼ି ଦେଇଛେ, କ୍ଷୀରକେ ମୁଇଁ ସାଇଡ଼୍ କରିଦେଇଛେ। ତ ମୁଇଁ ସେଟା ଖାଇମୁ କି ନାଇଁ ଖାଉଁ ସେଟା ମୁଇଁ କନଫ୍ୟୁଜ୍ରେ ଅଛେ। ଯିବି ଆଣ୍ଟିକେ ପଚାରବି ପହେଲା। ଲେକିନ୍ କ୍ଷୀର ଭିତରେ ତ ନାଇଁ ପଡ଼ିଥିଲା ଯେ, ବୋଲେ ସେ ସର୍ ଯେନ୍ ନାଇଁ ଥିଲା କାଁ, ସେ ସର୍ ଉପରେ ସବୁ ପାଉଡ଼ର ମାନେ ଥିଲା। ତ ଏଟା ମୁଇଁ ସେ କ୍ଷୀର ତଳୁ ତଳୁ ଛାଣିକିରି ଏଇଟା ଆଣି ପକେଇଲି ଯେ କେନ୍ତା କରସି ଯେ କେଜାଣ, ମୋର୍ ହଜବେଣ୍ଡକେ ପଚାରମି। କାଢ଼ି ଦେଇଛେ ଏଟା, ସେ କ୍ଷୀର କାଢ଼ି ଦେଇଛେ ଏଟା ସାଇଡ଼୍ ସାଇଡ଼୍ କରିକିରି। ତ ଏଇଟା ଖାଇମୁ କି ଫିକମି ସେଟା ମୋର୍ ହଜବେଣ୍ଡକେ ଆଇଲେ ପଚାରମି, ଆଉ ଆଣ୍ଟି ଘରେ ଯାଇକି ଟିକେ କହିମି, ସେ କାଣା ବୋଲବେ ଯେ। ଯଦି ଖ ବେଲେ ତ ଖାଇମୁ, ଆଉ ଯଦି ନାଇଁ ଫିକି ଦିଅ ଏଟା ବେଲେ ଫିକି ଦେମି। ବାବୁ ନେକା ଏନ୍ତା ହଇରାଣ କରୁଛି। ଏଇଟା କାଣା ହେଲା ଯେ ନେକା 3 ଦିନ ହେଲା ଯେ ଏନ୍ତା କରୁଛି। କ୍ରିମ୍ ଚିପି ଦଉଛି, ପାଉଡର ଚିପି ଦଉଛି, ଗଲା ଯେ ପରଫ୍ୟୁମ୍ ଗୋଟେ ପୁରା ଚିପି ଦେଲା। ତାରପରେ ନୂଆ ପରଫ୍ୟୁମ୍ ସେଟା ବି ଆମର ଏଇ ପାଖର ଦୋକାନରୁ ଆଣିଥିଲି। ସେମାନେ ବି ମୋ ଭିଡ଼ିଓ ଦେଖନ୍, ଜାଣିଥିବେ। ମୁଇଁ ଦୁଇଟା ପରଫ୍ୟୁମ୍ ଆଣିଥିଲି, ତ ଗୋଟେକେ ପୁରା ଚିପି ଦେଲା, ପୁରା ଉଡ଼େଇ ଦେଲା ସେଟା। ଆରୁ ସେ କାଣାରେ ସେଟା ପେଷ୍ଟ ଗୋଟେ। ଏଇଟା 3 ଦିନ ହେଲାନ ଯେ ଏଇ ଟାଇପ୍ର ହରକତ କରୁଛେ। ତାପରେ ସେ ଥିନର, ତାରପରେ ସେ ନେଲ୍ ରୁମ୍, ସେ ଆମେ ଯେନ୍ ୱାଶ୍ କରସୁଁ ନି କାଁ, ସେଟା ଯେନ୍ ଆମର ଇଏ କାଣାରେ ସେଟା ଯେନ୍ କଟନ୍ ଟାଇପ୍ର, ସେଟା ଗୋଟେ ପୁରା ଏଇ ଟାଇପ୍ର ଏତେ ବର୍ବାଦ କରୁଛେ। ଏଇ 3 ଦିନ ଭିତରେ ନେକା ଫେର୍ ବି ନେକା ଟଙ୍କା 1500 ଟଙ୍କା ଲସ୍ କରି ସାରିଲାନ ମୋର୍ ପିଲା ଏଇ 3 ଦିନ ଭିତରେ। ଆଗରୁ ଏନ୍ତା କେବେ ନାଇଁ କରିଥାଇ, ଏବେ ଏନ୍ତା କରୁଛି। ତ ସ୍ନେହା ଟିକେ ବେଲି ଦଉଛି, ଆଉ ଇଆଡ଼େ ମୁଇଁ ଟିକେ ଚାପତି ଆଉ ସୁରଷ ସେମ୍ ସେମ୍ ମତେ ଲାଗ୍ସି। ପିଆଜ ନାଇଁ ନ ଗୋଟେ ବି। ବେଳାରେ ଥିଲା ଗୋଟେ, କାଣା କରିଥିଲି ହେଟା, କାଣା ବନେଇଥିଲି ବେଳାରେ, ଅଣ୍ଡା ତରକାରୀ କରିଥିଲି, ଦେଇ ଦେଇଥିଲି।
ବାପା ଆସିଲେ ନଗାରେ। ଦେଖା, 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 କାଣା କରୁଥିଲୁ ଏଇଟା? କେନୁ ପାଉଛୁ ତୁଇ ଏ ଜିନିଷ ମାନେ? ମୁଇଁ କିଛି ବୁଝି ନାଇଁ ପାରବା। ତତେ ବାବୁ ପିଟି ଦେମି ଜାଣିଛୁ କି? ବହୁତ ପିଟମି ତତେ। ସେ ତ ପଢୁଥିଲା, ତତେ କାଁ କରୁଥିଲା ସେ? ପାଇଲୁ କେନୁ? ଏଇଟା ପାଇଲୁ କେନୁ? ଇତେ ବଦମାସ ପିତୁ ତ ନାଇଁ, ସତେ ପିଟମି, ବହୁତ ପିଟମି, ଜାଣିଛୁ କି ନାଇଁ? ତୋତେ ଯେତ୍କି ମୁଇଁ ଦୟା ଦେଖୁଛି, ସେତ୍କି ତୁଇ ମୁହଁରେ ମୋର ଇଏଟା ନାଇଁ ଡେଗନ। 100-150 ଟଙ୍କା ଲେଖା ପାଉଡର ପୁରା ବର୍ବାଦ କରିଦେଲୁ। କାଲି କ୍ରିମ୍ ବର୍ବାଦ କରିଦେଲୁ, ଥିନର ଆଜି ବର୍ବାଦ କରିଦେଲୁ। ଡେଟଲ ଡବାଟା ପୁରା ଫୁଲ ଥିଲା, ସେ ଡେଟଲ ଡବାଟା ପୁରା ବେଡସିଟ୍ ଉପରେ ଢାଳି ଦେଇଛି। ସେ ଡେଟଲ ଡବାର ଆଉ ଡେଟଲ ଟିକେ ବି ନାଇଁନ। ଯା ଦେଖିବୁ, ଡେଟଲ ଡବାର ଆଉ ଗୋଟେ ବୁନ୍ଦ ବି ନାଇଁନ। ତୁ କାଇଁ ଯେ ଏନ୍ତା ହଉଛୁ? ଆଗ ତ ଏନ୍ତା ନାଇଁ ହଉଥିଲୁ, ଏତେ ଦିନ ତ ଏନ୍ତା ନାଇଁ ହଉଥିଲୁ। ଏଟା 3 ଦିନ ହଉଛି, କାଇଁ ଏନ୍ତା ହଉଛି? ତୋର ମୁଣ୍ଡ କିରାଟ ଚାବୁଛି କାଁ? ହେଁ, ସରି କହ, ସରି କହ। ଆଉ କରିବୁ ଏନ୍ତା? ମୁଇଁ ଆଡ଼େ ରୁଟି ବନେଇଲା କେତେ, ଆଡ଼େ କାଣା କରୁଛୁ କହ ମତେ। 2 ମିନିଟ୍ ତାକେ ଯଦି ନାଇଁ ଦେଖବ ବେଲେ ସେ ପୁରା କାଣ୍ଡ କରିଦଉଛି। ଦେଖ, 9:30 ଏଜେ ହେଲାଣି, ଇଆଡ଼େ ତାର ପଢୁଛେ, ଇଆଡ଼େ ଦେଖ ସେଟା କାଣା କାଣା ନେଇକିରି ସେନ କରୁଛି। ଡ୍ରେସିଂ ଟେବୁଲରୁ ପାଉଡର, କ୍ରିମ୍, ଜାଣା ପାରଲା ତାଣା ବର୍ବାଦ କରୁଛି। ସେ ପାଣି ବୋତଲ ସେନ ପାଣି ମାଗଲା ମତେ, ମୁଇଁ ପାଣି ଦେଇଦେଲି ପିଇବା ଲାଗି। ସେ ପିଇ ସାରିଲା, ସେ ବୋତଲ ଫେର ସେନ ମାଡ଼ିକିରି ଚେପ୍ଟା କରିଦେଲା। ଇ ଚେୟାର ନେଇକିରି ନିକା, ଇ ଚେୟାର ନେଇକିରି ଚାରିଆଡ଼େ ଉଠୁଛି। ସେ ଡ୍ରେସିଂ ଟେବୁଲ, ସେ ଫ୍ରିଜ, ସବୁ ଆଡ଼େ ନାଟ କରୁଛି ଚେୟାର। ଦେଖ, ସେନେ ଉଠଲାନ ଚେୟାର ମାଧ୍ୟମରେ। ଦେଖ, ମୁଇଁ ନାଇଁ ପାରେ ତତେ ଆଉ। ତୁ ଯାହା ହଉଛୁ ହେ, ତତେ ନେଇକିରି ସିଧା ଛାଡ଼ିଦେମି କେନ୍ ଆଶ୍ରମରେ ଯେ ନେଇକା ସୋର ପାଉଥିବୁ। ତାପରେ ମତେ ଦରକାର ନାଇଁ ନା ଏନ୍ତା ପିଲା। ସେ ପଢୁଛି ଆଡ଼େ, ତୁଇ ଡିଷ୍ଟର୍ବ ନାଇଁ କର। ସରି କହ, କାନ ଧରିକିରି ସରି କହ। ଆଉ ତୁରା ଜଲ୍ଦି ନିଚେ ଆ। ଗୋଟେ ମିନିଟ୍ ତାକେ ନାଇଁ ଦେଖବ ବୋଲେ ସାଙ୍ଗେ ସାଙ୍ଗେ ଦଉଛି। ଆଁ, ଆୟାଡ଼ା ଚୁପଚାପ ବସ, ଇନ ତଳେ ବସ। ସବୁବେଳେ ବଦମାସ ହଉଛେ, ସବୁବେଳେ ବଦମାସ ହଉଛେ, ଟିକେ କଥା ନାଇଁ ମାନବାର। ଯା ପଲା ଘରୁ, ଭାଗ, ଯା ପଲା। ପୁରା ଆସଲା ଯେ ସେ ବେଡସିଟ୍ ଉପରେ ନେଇକା ପୁରା ଡେଟଲ ଡବାଟା, ବିଲିଭ ନାଇଁ କରବେ। ଦେଖନ୍ତୁ, ଏଟା ଗୋଟେ ତେଲ ଡବା, ବଡ଼ ତେଲ ଡବା ଗୋଟେ ଅଣା ହେଇଥିଲା। ସେ ବଡ଼ ତେଲ ଡବାରୁ ମୁଇଁ ଏତ୍କି କାଢ଼ି ଦେଇଥିଲି ଇନୁ, ତ ଏଇ ତେଲ କେ ନେଇକା ପୁରା ପିଚକାରି ମାରିଦେଲା। ଦେଖ, ହଁ, ଏଇଟା ପୁରା ସାରିଦେଲା ଏଇଟା ହେଲା। ମୁଇଁ ଅଧା କାଢ଼ି ଦେଇଥିଲି ଯେ, ତାପରେ ସେ ଡେଟଲ ଡବା କାହିଁ ଗଲା? ଡେଟଲ ନେଇକା ଏ ଯେ ଡେଟଲ ପୁରା ଏଟା ଏତ୍କି ଥିଲା, ଏତ୍କି ଏତ୍କି ଥିଲା ଡେଟଲରେ। ଆଉ ଡେଟଲ ଡବାରେ ଟିକେ ଡେଟଲ ଆଉ ନାଇଁନ। ଦେଖ, ହେଲା, ପୁରା ବେଡସିଟ୍ରେ ଢାଳି ଦେଇଛି। ଇ ଜାଗାରେ କିରି ଢାଳିଥିଲା ସମାନ ଏଇ ଜାଗାରେ। ମୁଇଁ କାଣା ଗନ୍ଧୁଛି ବେଡସିଟ୍ ଡେଟଲ ଫେଟଲ ବୋଲିକି ଦେଖିଲା ବେଳକେ ଏଇ ଡେଟଲ ଯେ ଏଇଟା ଖାଲି ତେଲ ଖାଲି। ଏ ଯେ ଏଇନା କି ଏଟା ଧରିକିରି ନାଟ କରୁଛି ତଳେ ସେଟା ମେଟ୍ ଉପରେ। ହଁ, କାଣା କର୍ମି ତାକେ ଯେ ଭଗବାନ ଜାଣେ ସେଟା। ଏଟା ଗୋଟେ ଲେଲ୍ ପଲିସଟେ ନିକା ପୁତଲୁ କି ସ୍ନେହା ବାହାର କରିଥିଲେ ଲଗାବାର ଲାଗି। ଏଇ ଲେଲ୍ ପଲିସଟା ଦେଖ, ଅଧା ଅଛି, ଏଟା କେନ ଢାଳିଛି ଦେଖଉଛେ। ଲେଲ୍ ପଲିସଟା ଆଣିଲା, ଏଟା ମାନକେ ସବୁଆଡ଼େ ଏଟା ଢାଳିଛି, ଯେ ଗଡରେଜରେ ଲଗେଇଛି। ଏଟା କେନ୍ତା କରିଛି ଦେଖ, ଗଡରେଜ ଏଟା ସବୁ ଏଟା ମାନକେ ଲଗେଇଛି, ଏଟା ଆଣିକିରି ମାର୍କରରେ ଗେରେଇଛି, ଏଟା ସବୁ ଏନ୍ତା କରୁଛି ହେଲା ସବୁଆଡ଼େ। ପୁରା ମୁଡ୍ ଖରାପ କରିଦଉଛି ପିଲାଟା। କାଣା ହଉଛି ମୁଇଁ କିଛି ବୁଝି ନାଇଁ ପାରବାର୍। ଦିନେ ଦୁଇ ଦିନ ହେଲା ମୁଇଁ ଏଇ ସବୁ ଟେନସନରେ ନିକା ମୋର ମୁଡ୍ ବୁଲଉଛି ସବୁବେଳେ ହେଲା। କେତେବେଳେ କେ ଦେଖ, ଗୋଟେ ଜିନିଷଟେ କିଣିବା ଲାଗି, ଡେଟଲ ଡବାଟା ଧର କିଣିବା ଲାଗି କି ପାଉଡର ଟିକେ କିଣିବା ଲାଗି କେତେ କଷ୍ଟ କଲା ପରେ ଯାଇକରି ଟଙ୍କା 100 କି 200 କମାଣି ହଉଛେ। ତ ସେତ୍କିରେ ନେଇକା ଫେର୍ କିଣିବ ବୋଲେ ନେଇକା ଏଇ ପିଲା ଢାଳି ଦଉଛେ।
କେନ୍ ଆଡୁ ସେ ଦିନ ସାରା ଯାଇକିରି ଖଟିକିରି ଦୁଇ ପଇସା ଆନବେ, କାଣା ଗୋଟେ କିଣମୁ କି କାଣା ଗୋଟେ କରବ ବଲବ ବୋଲେ, ଇ ସେଟା ଘରେ ବର୍ବାଦ କରୁଛେ। 3 ଦିନ ହେଲାନ ପୁରା ଏନ୍ତା କଣ୍ଟିନ୍ୟୁ ଏନ୍ତା କରୁଛେ। ଦେଖ, ମୁଇଁ ମୋର୍ ଆଖି ମାନେ ଟିକେ ଭଲସେ ବି ଦେଖୁନ୍ ନିକା, ମୋର୍ ଆଖି ମାନେ କେତେ ଲାଲ ଲାଲ ହେଇଯିବ, ବିଲକୁଲ ଶୁଇ ହିଁ ନାଇଁ ପାରବା ଇତାର ଲାଗି ବୋଲିକିରି। ବେଳାରେ ଟିକେ ଯଦି ଶୁଇମି ବଲବ ବୋଲେ ନିକା, ଠିକ୍ ଯଦି ଶୁଇବ ବୋଲେ ଠିକ୍ ନିଦ ଟିକେ 2 ମିନିଟ୍ କେତେ ପଡ଼ିଥିବା କି ନାଇଁ ପଡ଼ିଥିବା, ତିନି ଜଣ ମାଡ଼ ଲାଗିବେ, ନାଇଁ ତ କିଏ ଗୋଟେ କାଣ୍ଡ କରିଦେଇଥିବା, ନାଇଁ ତ କିଏ ପଡ଼ିଯିବା, କାଣା କରବେ, ଏନ୍ତା କରବେ ବୋଲେ। ଆଜି ରାଗରେ କାଣା କଲି, ଗଲି ତାଲା ପକେଇଦେଲି ବାହାରେ, ଆମର ଯେନ୍ ବାରଣ୍ଡାରେ ତାଲା ପକେଇଦେଲି, ଚାବି ଆଣିକିରି ମୁଇଁ ମୋର୍ ବେଡ୍ ପାଖରେ ରଖିଲି, ହେଲା, ଶୁଇମି ବୋଲିକିରି। ଲେକିନ୍ ଫେର୍ ବି ଶୁଇ ନାଇଁ ପାରିଲି, ଉତ୍ପାତ ହେଲେ, ଜାଣିଛ? ଓଇ ରାତିରେ ନାଇଁ, ରାତିରେ ସବୁଦିନ 1:30-2 ବଜେ ଯାଇକିରି ଶୁଉଛେ। ସକାଳେ ନାଇଁ କାଁ ଫେର୍ ଉଠବ, କାମ ଦାମ କରବ ବେଳା, ଆଉ ଶୁଇ ନାଇଁ ପାର। ବେଳାରେ ଟିକେ ଶୁଇମି ବୋଲେ ନାଇଁ ଶୁଇ ନାଇଁ ହେବା। ତ ନାଇଁ ଆଖି ମାନେ ପୁରା ଲାଲ ଲାଲ ହେଇଯାଉଛି। ଇଆଡ଼େ ସବୁ ଟେନସନ୍ରେ ନାଇଁ ଲାଷ୍ଟ ନାଇଁ କେତେବେଳେ ଲୋକମାନେ ନାଇଁ ଏଇ ସବୁ ଟେନସନ୍, ଏଇ ସବୁ ପ୍ରେସର ନାଇଁ ଲୋକମାନେ ହେଥିଲାଗି ସୁଇସାଇଡ୍ କରିଦଉଛନ୍। ବେମତଲବ କିଏ ନାଇଁ ମରବାର, ଏ ସବୁ ପ୍ରେସରରେ ହିଁ ନାଇଁ। କିଛି ନିଜର ବି ଗୋଟେ ପର୍ସନାଲ ଲାଇଫ୍ ଥିସି, ନିଜର ବି ଗୋଟେ କିଛି ଖୁସି ଥିସି, ନାଇଁ ସବୁବେଳେ ଖାଲି ନାଇଁ ଟେନସନ୍ ଟେନସନ୍ ଯଦି ଜଣେ ନେଲା ବେଲେ କାଣା କରବା, ଜଣେ ଲାଷ୍ଟରେ ସୁଇସାଇଡ୍ ହିଁ କରିଦେବା। ପରଟା ଯଦି ଆମ ଘରେ ବନା ହେବା ନି କାଁ, ଇ ଭିତରକେ କୁହୁଳା କୁହୁଳା ହେଇଯାଏସି, ରୁମ୍ ପୁରା କୁହୁଳା କୁହୁଳା ହେଇଯାଏସି। ଏଇଟା ମାନେ ସବୁ କାଣା ବାଜଲା ଯେ, ଏଇଟା ବାଜଲା। ଇନ ଦୁଇଟା ତିନିଟା ବ୍ଲାଙ୍କେଟ୍ ନେଇକି ଆମେ କାଚି ସାରିଲିନ, ଖାଲି ଇଟା ଗୋଟେ ଅଛି ଆଉ କନ୍ଥା ଦୁଇଟା କାଚବାର ଅଛି। ଆଉ ହେ ଚେୟାରଟା ନେଇକି ଆମେ ହେନ ରଖିଛେ, କାଏଁ ଯେ କି ଯେନ୍ଟାକି କପଡ଼ା, ଶୁଖଲା କପଡ଼ା ଆନଲା ପରେ ମୁଇଁ ହେନ ରଖିଦେସି, ତାରପରେ ଭାଙ୍ଗି ଭୁଙ୍ଗା କରି ଯେନେ ବି ରଖବା କଥା ରଖ୍ସି, ତ ହେଟା ହେଠି ରଖିଦେଇଛେ। ଟିକେ ଭାଙ୍ଗି ଯାଇଛି ଚେୟାରଟା କିନି ଉପରଟା, ତ ହେଥିଲାଗି ବୋଲିକିରି ନାଇଁ ଫିକିକିରି ହେନ ରଖିଦେଇଛେ। ଆଉ ଆମର ସେ ଭଙ୍ଗା ଟିଭି ତଳେ ଅଛି। ଇଆଡ଼େ ବାବୁକେ ଧପଡ଼େଇ ଗଲା ବେଳେ ଆଡ଼େ ଟିକେ ମୋର ଭଜା ଲାଗିଗଲା। ସିଆଡ଼େ ସେ କାଣ୍ଡ କରିଦଉଛି। ଇଆଡ଼େ ରାନ୍ଧି ଟିକେ ତମେ ଯଦି 2 ମିନିଟ୍ ଲାଗି ଯଦି ଟିକେ ରାନ୍ଧି ଆସିବନି କାହିଁ, ରାନ୍ଧଲା ଭିତରେ ସେ କାଣ୍ଡ କରିଦଉଛି। ହେଲା, ସବୁବେଳେ ତ ଅଲଗା ଟାଇମ୍ରେ ପାଖେ ପାଖେ ବସିଥିଲେ ଦେଖୁଥିବ, ଯେନ୍ ଟିକେ ରାନ୍ଧି ଆସିବନି ସେଇ ଟାଇମ୍ରେ ସେ କାଣ୍ଡ କରିଦେବା, ଆଉ ଗାଧି ଗଲା ଟାଇମ୍ରେ କରିଦେବା। ବହୁତ ଟିକେ ସୋସ୍ କରୁଛି। ସୋସ୍ ବୋଇଲେ କାଣା କି ମୋର ମୁଣ୍ଡ ବୁଲଉଛି, ଖାଲି ମୁଣ୍ଡ ବୁଲଉଛି ନା। ଦେଖ ଆସିକିରି ବାପା ଆସିଲେ ଦେବେ ସିଗ୍ନେଚର।
ମାମା।
ଟିକେ ମୁଇଁ ପିଇମି ବୋଲେ ଯେ ସାଙ୍ଗେ ସାଙ୍ଗେ ପାଣି ମାଗଲା ସେ। ବୋଲେ ଶାନ୍ତିରେ ପାଣି ଟିକେ ବି ପିଇ ନାଇଁ ପାର। କାଣା କହୁଛୁ? ମୁଇଁ ତ କହିଲି ବାପା ଆଇଲେ ଦେବେ ନା। ମୁଁ ତ ଦେବି ତ, ମୁଇଁ ପାଣି ଟିକେ ମତେ ତ ଶାନ୍ତିରେ ପିଏଇ ଦେ। ଇ ପାଣି ଟିକେ ପିଇଲା ଟାଇମରେ ତୋତେ ଡାକୁଛି ଯେ ଡାକୁଛି, ସିଗ୍ନେଚର, ସିଗ୍ନେଚର, ପାଣି ଟିକେ ପିଇ ସାରି ଗଲେ ନାଇଁ ହୁଏ? ଖୋଲା ଅଛି, ପିପ୍ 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 କରୁଛ। କାଣା ଏଇଟା? କାଣା ଏଇଟା? କାଣା ଧରି ଅଣ୍ଡା? ମତେ ଭଜା ଭାଜବା ଲାଗି କହିଲ। ଫେର ମୁଗଫୁଲି ଧରିକିରି ଆଇଛ। ଜୁସ୍ ଫୁସ୍ କିଛି ନାଇଁ ଦିଅ।
ଏତ୍କି କାଁ ହେବା?
ଦେଖେ, ପିଟବ ତମେ ଆଜି କି ମୁଇଁ କୁଟୁଟା କରି ପିଟମି? ହେଁ? ଗୁଟେ କଥା ଶୁନ। ଏଇ ବାବୁ, ଅନ୍ କ୍ୟାମେରାରେ କୁହ, ତମେ ତାକେ ପିଟବ କି ମୁଇଁ ଧୁରକୁଟା ପିଟମି ଯେ ମତେ କୁହ। ନାଇଁ ତ ମୋର୍ ମା ଘରେ, ନାହେଲେ ମୋର୍ ମା ଘରେ ନେଇକରି 10 ଦିନ ଛାଡ଼ିଦେମି, ସତେ ଛାଡ଼ିଦେମି। ବୋଲେ ତମେ ସେତେ ଘରେ ରଖ, ମୁଇଁ ନାଇଁ ପାରେ ରଖି ରୁଖା।
କାଲକେ ଦୁକାନ ନେଇକି ଯିବି।
ଭଗବାନ କସମ, ମୁଇଁ ନାଇଁ ପାରେ ରଖି, ଇଏ ବହୁତ ହଇରାଣ କରିଦଉଛି। କାଣା କରିଛି ଜାଣିଛ? ସେ ପାଉଡର ଯେନ୍ ବାରି ଡବାଟା ଯେନ୍ ଥିଲା ଏବେ ଯେନ୍, ସବୁ କ୍ଷୀରରେ ଢାଳି ଦେଇଛି। ଏବେ କା ଧରିଥିଲା ସେ?
କାମ କାଇଁ କରୁଛ ବେଟା?
ଏବେ ସେ ହୁଡା ବିୟୁଟିର ଲିପଷ୍ଟିକ ଧରିଛି, ଡେଟଲ ଡବାଟା ବେଡସିଟ୍ ଢାଳି ଦେଲା, ତେଲ ପିଚକାରି ମାରିଦେଲା। ତୁଇ ପଢୁଥିଲୁ, ସାଙ୍ଗେ ସାଙ୍ଗେ କାଇଁ ଯେ ପଳେଇ ଆସିଲୁ ଜରି ବୁଟି ଦେଖିକିରି? ହେଁ? କାଣା କରିଛି ଏଟା ହାତ?
ସେ ଗୋଟେ ଇନଫେକ୍ସନ ହେ।
ସତେ ହେଇଯିବା, ଜାଣିଛୁ କି ନାଇଁ? ଜଣେ ପ୍ରାଙ୍କ ଭିଡିଓ ବନେଇଥିଲା ଆକ୍ସିଡେଣ୍ଟର, ସତେ ଆକ୍ସିଡେଣ୍ଟ ହେଇଯାଇଛି, ଜାଣିଛୁ ତ? ଭୟଙ୍କର ଆକ୍ସିଡେଣ୍ଟ ହେଇଛି, ଏନ୍ତା କରି ବଞ୍ଚିଛି ସେ ଯେ ବଡ଼ କଥା।
ତମେ କେନ୍ତା ଜାନଲ ଏତେ ଭାବୁଛ ଟିକେ। କେତେ ବଢିଆ ସଜା ପତର କକର ରଖିଥିଲି।
ଯାରେ ଭଜା ଟିକେ ବନ୍ଦ କରିଦେନ ସ୍ନେହା।
ତୋର ଏଠାନେ କାହିଁ ଅଛି?
ହଁ। ଦେଖ, ପୁରା ରିଅଲ ବାକି ଦିଶୁଛି। ଆମେ ପୁରା ରିଅଲ ବାକି ଦିଶୁଛି।
ସତେ ଭଗବାନ କରିଦେବା ହେନ୍ତା, ଜାଣିଛୁ କି?
ଏ।
ଯେନ୍ତା ଏବେ ପୁଖରା ପରି କରିଛୁ, ସେନ୍ତା ପୁଖରା ସତେ ହେଇଯିବା।
ହଁ, କାଇଁଟା କରୁଛେ ବେଟା? ହଁ, ହାତରେ କାଇଁଟା କରୁଛେ?
କେନ୍ତା ହଉଛି ପୁରା ସରିଫ ଛୁଆ ପରି ଦେଖୁଛ କାଁ ଟିକେ।
ତ କାଁ କରୁଛେ? ସେ ତ ଚୁପଚାପ ଅଛେ ଘରେ।
ଡେଟଲ ଡବାରେ ଡେଟଲ ଆଉ ଟିକେ ବି ନାଇଁ ନ, ତେଲ ଡବାରେ ତେଲ ନାଇଁ ନ, ନେଲ ପଲିସ ଢାଳି ଦେଇଛେ, ଇଆଡ଼େ କ୍ଷୀର ମାନେ ସବୁ ଢାଳି ଦେଇଛି, ସେ କ୍ଷୀରରେ ଢାଳି ଦେଇଛି ଗୋଟା ଡବା ପାଉଡର, ଆଉ ଗୋଟେ ଡ୍ରପ୍ ବି ନାଇଁ ନ ପାଉଡର ସେ ପାଉଡର ଡବାରେ। ଦେଖ, ଖାଇବ ବୋଲେ ଖ, ଏଇଟା ମୁହେଁ ଲଗ ଟିକେ, ଭଲ ହବା, ଗୁରା ଦିଶିବ।
କାହିଁ ଯେ ଏମିତି କରୁଛୁ ବାବୁ?
ହେଲା।
ଏଟା କାହିଁ ଢାଲିଲୁ? ହେଁ, କାହିଁ ଯେ ଢାଲିଲୁ ପାଉଡର? କାହିଁ ଯେ ଢାଲିଲୁ?
ଏଇଟା କରିସାରିଲା ପରେ ଲିପଷ୍ଟିକ୍ ଦିଟା କାଢି କରି ଧରିଛି।
ତତେ କହୁଛେ ପାଉଡର ସେଥିରେ କାହିଁ ଢାଲିଲୁ? କାନ ଧର, କାନ ଧର, ମତେ ବାଡ଼ି ଦେ। ଏଟା କାହିଁ ଢାଲିଲୁ? କାହିଁ ଢାଲିଲୁ? ହୁଁ, ନାଇଁ ଆଉ ଢାଲବୁ? ଆଉ ଢାଲବୁ?
ହଁ, ହେଲା, କାଣା କହିବ ଯେ କୁହ। ହଁ, ଫେର ସେ ବାରମ୍ବାର ହଁ ବୋଲୁଛି।
ନାଇଁ ଢାଲେ ଆଉ ନାଇଁ ଢାଲବୁ? ହେଁ, ହଁ, ନାଇଁ ଢାଲବୁ। କାନ ଧର, କାନ ଧର।
ସରି କ।
ଆଉ ନାଇଁ ଢାଲେ, ଆଉ ନାଇଁ ଢାଲେ କହ।
My juicy.
ହଁ, ତୋରି ଜୁସ୍, ତେରି ଜୁସ୍, ଆଉ କାହାରି ଜୁସ୍ ନାଇଁ, ତେରି ଜୁସ୍।
ରସମ ପକେଟ ଖାଇଆରି ପକେଟ। ଓକେ। କେନ୍ତା ଲାଗୁଛି ଥଣ୍ଡା ଥଣ୍ଡା?
ହଁ ବୋ, ନାଇଁ ଚିଲ୍ଲା ବାବୁ।
ନାଇଁ ବାହାର କର, କେନ୍ତା କରୁଛି କରୁଥାଉ, ବାୟା ହଉ ଟିକେ।
ଥଣ୍ଡା ଲାଗୁଛି ନା ହେଥିଲାଗି।
ଯେ ତୁଇ କାଁ ହେଲା ତୋରା ତୋରା ହଉଛୁ ହେନ ବୋଲଛେ। ଠିକ ହେଇଛି, ଚାବୁ ଚାବୁ ତୋତେ, ଚାବୁ ଚାବୁ ତୋତେ। ସବୁ ଘରର ବର୍ବାଦ କରିଦଉଛୁ, ଗୋଟେ ମିନିଟରେ ସବୁ ବର୍ବାଦ।
ତିନି ତିନି ଜଣ ଅଛ, ନାଇଁ ଦେଖିପାରୁଛ ତାକୁ।
ମୁଇଁ ଇଆଡ଼େ ନାକି ଆମେ ସ୍ନେହା ବେଲୁଛି ରୁଟି, ଇଆଡ଼େ ମୁଇଁ ଭଜା ବସଉଛେ, ହେଇ ଟାଇମରେ କରିଦେଲା ନାକି ସେ ଲିପଷ୍ଟିକର କାଣ୍ଡ। ଗୋଟେ ସେକେଣ୍ଡ ତାଇ ଖାଲି ତାର ଆଖିରେ ତମ ନାଇଁ ପଡିଲା ବେଳେ ସେ ଭିତରେ ସେ କାଣା କାଣ୍ଡ କରିଦଉଛି।
देखो माय खाना।
ଏବେକା ପିଇଲେ ଫେର ଆଉ ରୁଟି ନାଇଁ ଖେନ। ଦେଖିଲି ନା ଦେଖିଲି। ଭଜା ବନ୍ଦ କରିଦେଲୁ ଗାଁରେ। ତୋର ଆଖି ଭଲ ନାଇଁ ଦିଶିବାର, ହେନ୍ତା ନାଇଁ କରବୁ। ସବୁଦିନ ତାଙ୍କର ଗୋଟେ ଆଦତ, କାଣା ଆସୁ କି ନାଇଁ ଆସୁ, ମୁଗଫୁଲି ଟିକେ ଆଣିବେ ଧରିକିରି ନାକି ବସିକିରି ଚାବବେ ଖୁଟୁରୁ ଖୁଟୁରୁ।
ନାଇଁ ବାରା ଖୋଲି ବୁଆ। ଦେ ଦେ ଦେ, ଚାପ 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 ଚାପ।
କାହୁଁ ପାଇଛେ ରେ ବୁଆ ବଲ। ଓହ, ପକେଇଦେଲୁ।
ଚିଜ।
ଥଣ୍ଡା, ସେ ଥଣ୍ଡା ପିଇବା ତ ଚିସ୍ ନାଇଁ ଖାଏ, ସେ ଥଣ୍ଡା।
ଚିଜ।
ଇଏ ମା, ଏ ତୁ ଦୁଇଟା ପିଇବୁ? ଦିଦି ଗୋଟେ ଦେଇଦେ। ଦୁଇ ଦିଦି, ଏଇଟା ଗୋଟେ ପିଅ ତମେ କହିଦେ।
ଧା। ଧା। ଧା।
କାଇଁଟା ପିଇଲି? ପିଇମି ସବୁ।
ସ୍ପ୍ରାଇଟ୍ ପିଇଲି। ସେ ବୋତଲରେ ପାଣି ମାଗଲା, ବୋତଲରେ ପାଣି ଦେଇଦେଲା କି ସେ ବୋତଲ କେ ଫେର କାଁ କଲା, ମାଡ଼ି ମାଡ଼ି ଚେରପେଟା କରିଦେଲା।
କେତେ ଥଣ୍ଡା ଅଛି ଏଇଟା। ଚନା ରେଖା କେନ୍ ଦିଦି ଖାଇଲା? ସିଏ ଖାଇଲା? ସିଏ ସେ ବି ଖାଇଲା? ତତେ ନାଇଁ ଦେଇ? ତୁଇ ନାଇଁ ଖାଇ?
ଆରେ ଇଏ ଏକଲା ଖାଇଦେଲି।
ଭଗବାନ ରେ ପିଲା, ସବୁ ମ୍ୟାଗି ସେ ନିଜେ ଏକଲା ଖାଇଲା।
ତତେ ନାଇଁ ଦେଇ।
ସ୍ନେହା ନେହା ମ୍ୟାଗି ନାଇଁ ଖାଏ କହୁଛି, ମ୍ୟାଗି ଖାଇଲା ଦିଦି, ଦେଖୁଛ?
କ୍ୟାମେରା ଅଫ୍ କରିବୁ ନା।
କାଇଁ ଯେ କହିତି କ୍ୟାମେରା ଅଫ୍ କାଇଁ ଯେ କରତି? କୁହ ଏବେ ଯାହା କହିବାର ଅଛି। କ୍ୟାମେରା ଅଫ୍ କରତ କା ନାଇଁ କରେ ମୁଇଁ। ସେ ମ୍ୟାଗି ଖାଇଲା, ମ୍ୟାଗି ଲାଗି କାନ୍ଦଲା ଯେ ଡେଗି ଡେଗି ତାକେ ବନେଇ ଦେଲା କି ସାଙ୍ଗେ ସାଙ୍ଗେ ସେ ନିଜେ ଖାଇଲା।
ଏଟା ତୁଇ ଖାଇପାରିବୁ? ଧରିଛୁ ସେଇଟା। ଏଟା ଖାଇବୁ ତୁଇ? ସେଟା ଖାଇବୁ ଏଟା?
ନାଇଁ ଖାଏ, ନାଇଁ ଖାଇ ଜାଣେ।
What is this? What is this?
ତମର ହାଫ୍ ପ୍ୟାଣ୍ଟ କାଇଁ ଦେଲ ଯେ ଗାମଛାଟେ ପିନ୍ଧିଛ? ହେ ଯେ ହାଫ୍ ପ୍ୟାଣ୍ଟ କାଇଁ ଯେ ନାଇଁ ପିନ୍ଧୁଛ?
ହଉ, ପିନ୍ଧିବି, ରହ ଟିକେ। ଶୁଣ, ତୁଇ ଘରେ ବଦମାସି ନାଇଁ ହେବୁ। ଘରେ ବଦମାସି ନାଇଁ ହେବୁ, ଚୁପଚାପ ଥିବୁ, ପାଠ ପଢୁଥିବୁ, ଓକେ? ମଶା ଚାଲୁଛି।
ପାଠ ପଢ ବେଲେ ତାକେ ନିଦ ଲାଗୁଛି।
ପିଟ ପିଟ ତାକେ ପିଟ ମଶା।
ଦେ ଦେ, ମୁଗଫଲି ଦେ ଦେ, ଖାଇବେ, ଦେ ଦେ।
ବାବା ମୁଢି ଖାଉଥିଲା।
ଖା।
ଏନ୍ତା।
ଆଜି ନିଜେ ନିଜେ ମୁଢି ଖାଉଥିଲା।
କିଛି ନାଇଁ ପାଇବା।
ମ୍ୟାଗି ବନଉଥିଲା ତାହେଲେ।
ନିଜେ ନିଜେ ମ୍ୟାଗି ବନା ଚାଲିଥିଲା, ନାଇଁ ସରିଥିଲା ମ୍ୟାଗି ବନା ବେଲେ ସେ ଆଉ ୱେଟ୍ କରି ନାଇଁ ପାରିଲା, ମୁଢି ଖାଉଥିଲା ସେଟା।
ଏନ୍ତା ଦେଖ, ଦୁଇ ତିନିଟା ଆସିବା।
ଚନାଟେ ଖାଇଦେବୁ ତ।
ଇଟା ମାନେ ଧରିକିରି ଆସିବେ ଟାଇମ୍ ପାସ୍। ସଟକି ଦେଇ ସବୁ ପିଇଦେଲା କିନି ସଟକି ଗଲା ହେଟା।
ଚନା ଗିଲି ହେଇଥିଲା।
ହୁଁ।
ପାଠା ଲୁହ ହେଇଗଲାନ।
ମୁଇଁ ନାଇଁ ପିଏ ବେଟା, ତୁଇ ପି, ତୁଇ ପି।
କ୍ୟାମେରା ବି ଦେଖାଉଛି।
ସିଆଡ଼େ ଦେଖୁଛି।
ଭାବୁଛି।
ଚନା ଗୋଟେ ଖାଇବୁ?
ପିଇବୁ ଏଇଟା? ପିଇବୁ?
ହୁଁ।
ଏବେ ଗୋଟେ ପିଇଛି, ଫେର କାଇଁ ଦଉଛ?
ନାଇଁ ଦାଅ।
କାଲକେ ପିଇବୁ ଏଟା ନାଇଁ?
ସକାଳେ ପିଇବୁ, ସକାଳେ।
ଏଟା
ନା ଖାଲି ଦାନ୍ତ ଭାଙ୍ଗି ଯାଇଛି ତ ଚଣା ଖାଇବ ବୋଲେ।
ଦାଦି ଦିକେ ବି ଦେଇ ଦଉନି।
ନାଇଁ ଖାଇମି।
No.
ତୁଇ ଖା। କାଢ଼ି ଦେ, ଏଟା ନାଇଁ ଖାଇପାରୁ, ଦେ। ଯା।
ମୁଗଫଲି।
ହୁଁ।
ପରଟା ତ ବନିଗଲା, ତ ସେ ବୋଲୁନ୍ ପରଟା ଭଜା ହେଇଗଲାନ, ତ ସେ ବୋଲୁନ୍ କି ନାଇଁ, ମୁଇଁ ଭଜା ସାଙ୍ଗେ ଆମେ ନାଇଁ ଖାଇପାରୁ, ସିମେଇ ଟିକେ ବନ କି ସୁଜି ଟିକେ, ସୁଜି ସିମେଇ ଜାଣା ବି ଟିକେ ବନ ବୋଲୁଛନ୍, ତ ମୁଇଁ ଟିକେ ସିମେଇ ବନେଇ ପକାସି। ଆଉ ସତେ ବି ଭଜା ସାଙ୍ଗେ ଖାଲି ଖାଇବି ନାଇଁ। ଇ କଡ଼େଇ ବି ମାଜିକିରି ପୁରା ରଗ ରଗା କରିଦେଇଥିଲି ଏଟା। ଏଇନା ଟିକେ ସିମେଇ ବନେଇ ପକାମା ଏବେ। ମତେ କଡ଼େଇ ମାନେ ଟିକେ ବେଶୀ କେଚକେଚା ହେଲେ ମତେ ଭଲ ନାଇଁ ଲାଗେ, ହେଲେ କାଁ କରବ, ମୋର ଏଇ ସ୍ନେହା ନାଇକା ଟିକେ ପୁଡ଼େଇ ପୁଡ଼ା ଦେସି। ସିମେଇ ଆଉ ସିମେଇ କର୍ମି ବୋଲି ଭାବୁଥିଲି, ଫେର୍ ଭାବିଲି କି ନାଇଁ, ସୁଜି କରିଦେସି, କାରଣ ସୁଜି ଥିଲା ଆଉ ସିମେଇ ବି ଥିଲା। ହେଲେ ସୁଜି ଟିକେ ଭଲ୍ ଲାଗ୍ସି ଥରେ ଥରେ ପରଟା ସାଙ୍ଗେ ଖାଇବାର୍ ଲାଗି। ଟିକେ ଏଟା ପାଣିଆ କରି କର୍ମି, ଯେନ୍ଟାକି କ୍ଷୀରି ଟାଇପ୍ର, ତ ଭଲ୍ ଲାଗ୍ବା ଖାଇବାର୍ ଲାଗି ପରଟା ସାଙ୍ଗରେ। କେବେ ଟ୍ରାଏ କରବେ, ସୁଜି ଟିକେ ପାଣିଆ କରିକିରି କରବେ ଆଉ ପରଟା ଖାଇବେ, ମସ୍ତ ଲାଗ୍ସି। ତ ଏନ ମୁଇଁ ପକେଇ ଦେଇଛେ ଘି ଟିକେ, 2 ଚାମଚ ଘି। ଆଉ ଏଟା ଟିକେ ଭଲସେ ଭାଜିଦେମି, ତାପରେ କ୍ଷୀର ଦେଇଦେମି, ଚିନି ଦେଇଦେମି।
ଭଜା, ପରଟା, ଆମର ସୁଜି ବାଲା କ୍ଷୀରି ରେଡ଼ି ହେଇଗଲା। ତ ଚલો ଖାଇମା ଏବେ ସବୁ। ଛୁଆମାନେ, ମୋର୍ ହଜବେଣ୍ଡ ସବୁ ସିଆଡ଼େ ଅଛନ୍, ମୁଇଁ ଖାଲି କିଚେନ୍ରେ ଥିଲି। ଆଉ କମେଣ୍ଟ ମାନେ ବହୁତ ସାରା ଥିଲା, ଯେନ୍ଟାକି ମୋର ସେଟା ରିପ୍ଲାଏ ଦଉଥିଲି, ଆଉ ରିପ୍ଲାଏ ନାଇଁ ଦେଲେନି କାଁ କହୁଛନ୍ କି ରିପ୍ଲାଏ ନାଇଁ ଦେବାର ବୋଲି, ତ ଟିକେ ରିପ୍ଲାଏ ବି କରୁଛନ୍। ଯଦି ସେମାନେ ମୋର 10 ମିନିଟ୍ 15 ମିନିଟ୍ର ଭିଡ଼ିଓ ଯଦି ସେମାନେ ୱାଚ୍ କରିକିରି କମେଣ୍ଟ ଲେଖୁଛନ୍, ତ ମୁଇଁ କାହିଁ ଯେ ରିପ୍ଲାଏଟେ କରି ନାଇଁ ପାରମି? ତ ସେତ୍କି ଗର୍ବ ଦେଖାଲେ ଭଲ ନାଇଁ, ତ ସେଥିର୍ଲାଗି ବୋଲିକିରି ରିପ୍ଲାଏ ଦଉଥିଲି। ଇଆଡ଼େ ଗୋଟେ ହାତେ ଘାଣ୍ଟୁଥିଲି, ଗୋଟେ ହାତରେ ଲେଖି ଚାଲୁଥିଲି। ଚାଲ ଖାଇମା। ଏଇଟା ତାଙ୍କର୍ ଲାଗି କାଢ଼ିକିରି ନ ଗୋଳେଇ ଦେଲି ନ ଚିନି, କାରଣ ଚିନି ପଛେ ପକେଇଲି, କାହିଁ ଯେ କି ଆମେ ଅଲଗା ଚିନି ପକାସୁଁ ଆଉ ମୋର ହଜବେଣ୍ଡର ଅଲଗା ଚିନି। ତ ମୋତେ ତାଙ୍କ ସୁଗର ଫ୍ରି ଚିନି ମୋତେ ଟିକେ ଭଲ ନାଇଁ ଲାଗେ, ସେଇଟା ମେଡ଼ିସିନ ଟିକେ ସେଣ୍ଟ ହେଲା ପରେ ହେସି। ତ ତାଙ୍କ ଲାଗି କାଢ଼ିଲା ପରେ ଆମର ନେମି ଚିନି ପକାସି। ଇଏ ଗୋଟେ ସାଇନ୍ କରିଥିଲି, ଫେର୍ ଆଉ ଗୋଟେ ସାଇନ୍ କର ବୋଲୁଛି। କାଣା ଏତ୍କି ସାଇନ୍ ଦରକାର ରେ?
Diarrhea.
Signature of the mother.
Mother. More mother. More mother. More mother.
ଚାଲ ଧରିକିରି ଚାଲ, ଭଜା ନେଇକିରି ଚାଲ ତ, ପରଟା ନେଇକିରି ଚାଲ। ମୁଇଁ କଡ଼େଇ ନଉଛେ, କଡ଼େଇ ବହୁତ ଗରମ ଅଛି। ତୁଇ ଭଜା ଆଉ ଇ ପରଟା ନେଇଯା, ଏଇଟା ମାନେ ଗରମ ଅଛି, ପୋଡ଼ି ହେବ। ତ ଖାଇ ବେଲାକେ ଡ୍ୟାନ୍ସ କରୁଛେ। ଖାଇବାଟା ବାଢ଼ିକିରି ନେଇକା ଫିକବା ଲାଗି ପଡ଼ଲା। ଏମାନେ ବୋଇଲେ କି ନାଇଁ ଖାଉଁ, ଯଦି ସେ କ୍ଷୀର ଦେଇଯାଉ ବୋଇଲେ ତ ଏଟା ସବୁ ଏଟା ତାଙ୍କ ଲାଗି କରିଦେଇଥିଲି, ଆଉ ଏଇଟା ଆମ ଲାଗି ସବୁ ବାଢ଼ା ବୁଢ଼ି କରୁଥିଲୁ। ଏମାନେ ବୋଇଲେ କି ନାଇଁ ଖାଅ, ଫିକମା ସବୁ। ତ ଏଟାକେ ସବୁ ମୁଇଁ ଯେତେବେଳେ ମୋର ସବୁ କ୍ଷୀର ବି, କ୍ଷୀର ତ ଗଲା, ଚିନି ବି ଗଲା, ଗ୍ୟାସ୍ ବି ଖର୍ଚ୍ଚ ହେଲା, ମୋର ସୁଜି ବି ଗଲା, ମେହନତ ବି ଗଲା, ସବୁ ବର୍ବାଦ ହେଲା। ଛି। ହେଟା କିଏ ଖାଇବାର ନାଇଁ, ସାଇଡ୍ କରିକିରି ରଖା ହେଲା।